ବସ୍, ଇଏ କଣ? ଇଏ ଏମିତି ହାୱାରେ କଣ ଝୁଲୁଛି? ଆଉ ୟା ମୁଣ୍ଡରେ ଖପୁଡି, ବେକରେ ଖପୁଡି, ଇଏ କିଏ କି? ଆରେ ଆରେ ଗଜନୀ, ତୁ ୟାକୁ ଚିହ୍ନିନୁ କି? ଇଏ ହଉଛି ବାବା ମହାଲେ ମଣ୍ଡା। ଏକୁ ମୁଁ ଚିହ୍ନିଛି, ଇଏ ବି ମତେ ଚିହ୍ନିଛନ୍ତି। ବସ୍, ଇଏ ଆଜି ପର୍ଯ୍ୟନ୍ତ ତମେ ତ ମୋ ଛଡା କାହାକୁ ଚିହ୍ନିଲନି, ଏ ତମେ ଏକୁ କେବେ ଚିହ୍ନିଲ? ଆରେ ଆରେ, ସେ ବହୁତ ବର୍ଷ ତଳର କଥା। ଏ ବାବା ଆଉ ମୁଁ ଦି ଜଣ ମିଶିକି କାମ କରୁଥିଲୁ। ଆରେ, ଲୋକମାନେ ବାବା ପାଖକୁ ଆସନ୍ତି କୋଉ ଝିଅର ଫଟୋ ନେଇକି କି ବାବା, ୟା ସହିତ ମୋର ସେଟିଂ କରେଇଦିଅ। ତାପରେ ବାବା ମତେ କାମ ଦିଅନ୍ତି, ସେ ଝିଅ ହଉ କି ସେ ମାଇକିନା ହଉ, ତାର ଫଟୋ ଆଉ ତାର ଆଡ୍ରେସ ଦେଇକି ମତେ ପଠାନ୍ତି ତାଙ୍କ ଲୋକେସନକୁ। ମୁଁ ଯାଇକି ସେ ଝିଅ ମାଇକିନାଙ୍କର ଚୁଟି, ଶାଢୀ ଏବଂ ବ୍ଲାଉଜ ଟୁକୁଡ଼ା, ସାୟା ଟୁକୁଡ଼ା ସବୁ କଲେକ୍ଟ କରିକି ବାବାକୁ ଆଣିକି ଦିଏ। ଆଉ ତାପରେ ବାବା କଣ କରନ୍ତି ନା, ସେଗୁଡାକୁ ପାଇସାରିଲା ପରେ ତା ଦେହରେ ସବୁ ଯାଦୁ ମନ୍ତ୍ର କରିକି ସେ ଝିଅକୁ ନିଜ ବଶରେ କରିଦିଅନ୍ତି। ଆଉ ଯୋଉ ପିଲା ଡିଲ୍ ନେଇକି ଆସିଥାଏ, ତାକୁ ସେ ଝିଅକୁ ହ୍ୟାଣ୍ଡ ଓଭର କରିଦିଅନ୍ତି। ତାପରେ ତ ସେ ଝିଅ ହଉ କି ସେ ମାଇକିନା ହଉ, ସେ ଟୋକା ପ୍ରେମରେ ଖାଲି କୁଲୁ କୁଲୁ ଖାଲି ହବ। ଆଉ ବସ୍, ଇଏ ତ ତମେ ଆଗରୁ ଏ କାମ ବି କରୁଥିଲ? କାଇଁ ମତେ କିଛି ତ କହିନ। ଆଉ ଯଦି ତମେ ଆଗରୁ ଏସବୁ କାମ କରୁଥିଲ, ତାହେଲେ ତମେ ସେସବୁ କାମ ଛାଡିକି ଏ ଯୋଉ ଚୋରି ଚାରି କାଇଁ କଲ? ଆରେ, ଏଇ ବାବା ପାଇଁ। ଏ ବାବା ହଉଛି ବହୁତ ଖତରନାକ। ଆରେ, ବାବା ମଝିରେ ମଝିରେ ତାର ସିଦ୍ଧି ଲାଭ ପାଇଁ ବଳି ଫଳି ଦିଏ। ଏ ମତେ ବା କେତେଥର କହିଛି, ଯା କା ବାଡୁ ଛେଳି ଚୋରି କରିକି ଆଣିବୁ, କାର କୁକୁର, କାର ବିଲେଇ। ମୁଁ ଏମିତି ଆଣି ବାବାକୁ କେତେ ଦେଇଛି। ଧଳା ଦିନେ ମୁଁ ଭାବିଲି, ଏ ବାବା ଶଳା ଛେଳି ବଳି ଦଉଛି, କୁକୁର ବିଲେଇ ବଳି ଦଉଛି, ୟାର ଯୋଉଦିନ ନର ବଳି ଦରକାର ପଡିବ, ମତେ ନ କାଟିଦବ ବୋଲି କିଛି ଗୋଟେ ମାନେ ଅଛି? ସେଇଦିନ ତ ମୋ ଗାଣ୍ଡି ଏମିତି ଫାଟିଲା। ତାପରେ ବାବାକୁ ଛାଡିକି ମୁଁ ଦୌଡ଼ି ପଳେଇଛି। ଆଉ ବାବା ପୁରା ଘୋର ତପସ୍ୟାରେ ଅଛନ୍ତି। ବାବା, ବାବା, ବାବା ମହାଲ ମାଣ୍ଡା, ଓମ୍ ଗ୍ଲିଂ ଫଟ ସ୍ୱାହା। ଦୁଷ୍ଟ, ତୁ ମୋର ଧ୍ୟାନ ଭଙ୍ଗ କଲୁ। ବାବା, ମୁଁ ଗୁଟକା, ଗୁଟକା। ତୁ ଗୁଟକା ହ କି ଖଇନି ହ କି ପାନ ହ, ତୁ ମୋର ଧ୍ୟାନ ଭଙ୍ଗ କରୁଛୁ ମାନେ ତତେ ମୁଁ ଭସ୍ମ କରିଦେବି। ଏ ବାବା, ଇଏ ମତେ ଚିହ୍ନି ପାରୁନ କି? ଇଏ ମୁଁ ତ ତମ ସହିତ ଆଗରୁ କାମ କରୁଥିଲି ବା। ଗୁଟକା, ଗୁଟକା, ଏ ଯୋଉ ମୋ ମାଇକିନାଙ୍କର ଯୋଉ ଛାୟା ବ୍ଲାଉଜ, ଶାଢୀ କାଟିକି ଆଣି ତମକୁ ଦଉଥିଲା। ମୁଁ କୋଉ ଗୁଟକା, ପାନ, ଖଇନି, ମସଲାକୁ ଚିହ୍ନିନି। ତୁ ମୋ ଧ୍ୟାନ ଭଙ୍ଗ କରୁଛୁ ମାନେ ତତେ ମୁଁ ଭସ୍ମ କରିଦେବି। ଓ ଫଟ ସ୍ୱାହା। ବସ୍, ଇଏ ତ ତମକୁ ଚିହ୍ନି ପାରୁନି। ଆଉ ମତେ ଲାଗୁଛି ସତରେ ଆମକୁ ଭସ୍ମ କରିଦବ। ବାବା, ମୁଁ ଗୁଟକା, ଗୁଟକା, ମତେ ଚିହ୍ନି ପାରୁନ କି? ଆରେ, ମୁଁ ତମ ପାଇଁ କି କେତେ ଥର ଛେଳି ଚୋରି କରିକି ଆଣିଛି, କୁକୁର ବିଲେଇ ଚୋରି କରିକି ଆଣିଛି, ତମେ ବଳି ଦବ ବୋଲି। ମତେ ଚିହ୍ନି ପାରୁନ? ଗୁଟକା, ଗୁଟକା, ଭସ୍ମ ପାଇଁ ରେଡି ହେଇଯାଅ। ଓମ୍ ଗ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆବେ ଗଜରି, ଦୌଡୁ। ଏ ଗୁଟକା, ଗୁଟକା, ଆରେ ଆ ଆ, ମୁଁ ମଜା କରୁଥିଲି। ଏ ଗୁଟକା, ଆରେ ଆସେ, ମୁଁ ତୋତେ ଚିହ୍ନି ପାରୁଛି। କିରେ ଗୁଟକା, ଏ ତ ଗାଣ୍ଡି ଫାଟିଗଲା ନାଇଁ? ଆରେ, ମୁଁ ମଜା କରୁଥିଲି ବା, ମୁଁ ତତେ ଚିହ୍ନି ପାରିବିନି? ତୁ ମୋ ଚେଲା ଥିଲୁ ବା ଆଗରୁ। ବାବା, ଇଏ ତ ତମେ ଗୁଣିଆ କାହିଁକି ହେଇଛ? ଯାଉନ ଫିଲ୍ମରେ ଆକ୍ଟିଂ କରିବ। ତମେ ତ ବଢିଆ ଆକ୍ଟିଂ କରୁଛ। ବାବା, ସରି ସରି। କିରେ ଗୁଟକା, ତୁ ତ ମୋ ପାଖରୁ ଲୁଚିକି ପଳେଇଥିଲୁ, ପୁଣି ଆଜି କୋଉଥି ପାଇଁ ଆସିଛୁ? କଣ ଦରକାର ତୋର? ବାବା, ମୋର ନା ମୋର ଗୋଟେ ଆତ୍ମା ଗୋଟେ ଦରକାର। କଣ ଆତ୍ମା ତ ତୋର ଦରକାର? ଆରେ ଗୁଟକା, ତୁ ଯେମିତି କହୁଛୁ, ଯେମିତି ତୁ ହୋଟେଲରେ ବସିକି ମେନୁ ଅର୍ଡର କରୁଛୁ, ଚିକେନ ବିରିୟାନୀ, ମଟନ ବିରିୟାନୀ, ଆତ୍ମା କଣ ଦରକାର ତୋର? ବାବା, ମୋର ନା ଆମ ଗାଁରେ ବହୁତ ବେଜତି ହେଇଛି। ମୁଁ ଗୋଟେ ନକଲି ଭୂତ ସଜେଇକି ସମସ୍ତଙ୍କୁ ଡରଉଥିଲି, କିନ୍ତୁ କେହି ମୋ ଭୂତ ଦେଖି ଡରିଲେନି। ଆଉ ମତେ ଲୋକ ବହୁତ ଛି ଛାକର କଲେ, ମୋ ଭୂତକୁ କାଟିକି ଦିଗଡ଼ କରିଦେଲେ। ବାବା, ମୋର ଗୋଟେ ଅସଲ ଆତ୍ମା ଦରକାର। ମୁଁ ଲୋକକୁ ଡରେଇକି ଲୋକଙ୍କର ଗାଣ୍ଡି ଫଟେଇ ପାଇଁ ଚାହେଁ। ସାବାସ ସାବାସ, ବହୁତ ବଢିଆ, ବହୁତ ବଢିଆ କଥା କହିଛୁ। ଆରେ, ଏଇ ହେଲା ନା ଅସଲି କଥା। ର ର, ମୁଁ ଦେଖେ ମୋ କନେକ୍ସନରେ ଏବେ କିଏ ଆତ୍ମା ଅଛନ୍ତି କି ନାହିଁ, ତୋ ସହିତ ଯିବେ। ଅଛି ଗୁଟକା, ଅଛି, ଗୋଟେ ଆତ୍ମା ଅଛି ଯିଏକି ତମ ସହିତ ଯିବା ପାଇଁ ରାଜି ହେଇଛି, କିନ୍ତୁ ତାର ଗୋଟେ କଣ୍ଡିସନ ଅଛି। ବାବା, ଇଏ କଣ କହୁଛ? ଭୂତର ବି କଣ୍ଡିସନ ଅଛି? କଣ? ସେ ଭୂତ କହୁଛି, ସେ ଭୂତ ତମ ଦୁଇ ଜଣଙ୍କ ଭିତରୁ ଜଣଙ୍କ ସହିତ ଯିବ, ଆଉ ଜଣଙ୍କର ତାର ବଳି ଦରକାର। କଣ ବଳି? ଚାଲରେ ଗଜରି, ଆମକୁ ଦରକାର ନାହିଁ। ଗୁଟକା, ଗୁଟକା, ଆରେ ମଜା କରୁଥିଲି। ଆରେ, ପୁଣି ଥରେ ମଜା କରୁଥିଲି, ଆସେ ଆସେ।
ଗୁଟକା ଡରିଗଲୁ ନାଇଁ କି ବଳି ଶୁଣିକି? ଆରେ, ଏଇ ବଳି ପାଇଁ ବା ତୁ ମୋ ଠାରୁ ଛାଡି ପଳେଇଥିଲୁ। ଆରେ ନାଇଁ ନାଇଁ, ମୋ ଭୂତର ବଳି ଫଳି କିଛି ଦରକାର ନାହିଁ, ସେ ତମ ସହିତ ଫ୍ରିରେ ଯିବ। ଶଳାଟା ବାବା କମ କମେଡିଆନ ବେଶୀ ଦେଖାଯାଉଛି, ସବୁବେଳେ ଖାଲି ଗୋଟେ କମେଡି କରୁଛି। ବାବା, ତାହେଲେ ଆପଣଙ୍କ ଭୂତ କାଇଁ? ଡାକନ୍ତୁ, ଟାଇମ ହେଲାଣି, ଆମେ ଯିବୁ।